ବିଳମ୍ବିତ ରାତିରେ ଆସି ପରିବାର ସହ ଏମିତି କଲା ନୃଶଂସ ସ୍ୱାମୀ। ପାଖରେ ରଖିଥିବା ବନ୍ଧୁକ କାଢ଼ି ସମସ୍ତଙ୍କ ମୁଣ୍ଡକୁ ମାରିଲା ଗୁଳି। ଯେଉଁଆଡ଼େ ଦେଖ ଖାଲି ରକ୍ତ ଆଉ ରକ୍ତ। ତେବେ ରାତେ ରାତେ ଏଭଳି ଘଟଣା ଘଟିଥିବା ବେଳେ ସକାଳେ ଆସି ଘରର କାମ କରୁଥିବା ଚାକରାଣୀ ଯାହା ଦେଖିବାକୁ ପାଇଥିଲା, ତାହା ତାର ହୋସ ଉଡ଼ାଇ ଦେଇଥିଲା। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ବାରାଣାସୀର ଉଦାୟନୀ ଅଞ୍ଚଳରେ। ବିଳମ୍ବିତ ରାତିରେ ଏହି ଅଞ୍ଚଳର ଜଣେ ବ୍ୟକ୍ତି ପାର୍ଲରରେ ଆସି ତାଙ୍କ ପତ୍ନୀ, ଦୁଇ ପୁଅ ଓ ଜଣେ ଝିଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ପରିବାରର ଚାରିଜଣଙ୍କୁ ହତ୍ୟା କରିବା ପରେ ରୁହାନିଆର ସଦରପୁର ଗ୍ରାମରେ ଏକ ନିର୍ମାଣାଧୀନ କୋଠାରେ ଉକ୍ତ ବ୍ୟକ୍ତିଙ୍କ ମୃତଦେହ ମିଳିଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ କାଶୀ ଜୋନ୍ର ଡିସିପି ଗୌତମ ବଂଶଲ କହିଛନ୍ତି ଯେ ଉଦାୟନୀ ଅଞ୍ଚଳରେ ଥିବା ପରିବାର ବାସଭବନରେ ଏହି ଘଟଣା ଘଟିଛି। ଶୋଇଥିବା ବେଳେ ରାଜେନ୍ଦ୍ର ଗୁପ୍ତା ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ଓ ଦୁଇ ପୁଅ ଓ ଗୋଟିଏ ଝିଅକୁ ହତ୍ୟା କରିଥିଲେ। ପ୍ରାରମ୍ଭିକ ଅନୁସନ୍ଧାନ ବେଳେ ଏହା ଜଣାପଡ଼ିଥିଲା ଯେ 1997 ମସିହାରୁ ରାଜେନ୍ଦ୍ର ଗୁପ୍ତା ମଧ୍ୟ ତାଙ୍କ ପିତା, ଭାଇ, ବୋହୂ ଏବଂ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କ ପତ୍ନୀଙ୍କ ସହ ତାଙ୍କର ତିକ୍ତତା ସମ୍ପର୍କ ରହିଥିଲା। ପୋଲିସ ଏହି ଘଟଣାରେ ରାଜେନ୍ଦ୍ର ଗୁପ୍ତାଙ୍କ କ୍ରିମିନାଲ ଇତିହାସରେ ସେ କେବେ ଓ କିପରି ଜେଲରୁ ବାହାରିଥିଲେ, ତାହାର ସବିଶେଷ ତଥ୍ୟ ସଂଗ୍ରହ କରୁଛନ୍ତି। ଏହା ବ୍ୟତୀତ ତାଙ୍କର କୌଣସି ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରାଯାଉଛି ବୋଲି ଡିସିପି କହିଛନ୍ତି। ପୋଲିସର ସୂଚନା ଅନୁସାରେ ରାଜେନ୍ଦ୍ର ଗୁପ୍ତାଙ୍କ ବିଲ୍ଡିଂରେ ରହୁଥିବା ଲୋକମାନେ କିନ୍ତୁ ଗୁଳି ଚଳାଇବାର ଶବ୍ଦ ଶୁଣିନାହାନ୍ତି। ଯେତେବେଳେ ଗୁପ୍ତା ପରିବାର ରହୁଥିବା କୋଠାର କବାଟ କେହି ଖୋଲି ନଥିଲେ। ତାଙ୍କର ଘରର ଚାକରାଣୀ ଯେତେବେଳେ ଘରର କବାଟ ଖୋଲିଥିଲେ, ସେତେବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରିବାର ଲୋକ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତାପରେ ପୋଲିସକୁ ଖବର ଦେବା ସହ ପଡ଼ୋଶୀମାନଙ୍କୁ ମଧ୍ୟ ଜଣାଇଥିଲେ। Bureau report, Metro TV Odisha.